ମଣିଷ ଆଖି ସାହାଯ୍ୟରେ ହିଁ ଦୁନିଆ ଦେଖିଥାଏ, କିନ୍ତୁ ସେହି ଆଖି ପ୍ରତି କେହି ବି ସାବଧାନ ନଥାନ୍ତି କିମ୍ବା ଆଖିର କିପରି ଯତ୍ନ ନେବାକୁ ହୁଏ ତାହା ମଧ୍ୟ ଅନେକ ଲୋକଙ୍କୁ ଜଣାନଥାଏ। ତେଣୁ ଆସନ୍ତୁ ଜାଣିବା ନିଜ ଆଖିକୁ ସୁରକ୍ଷିତ ଏବଂ ସୁନ୍ଦର ରଖିବା ପାଇଁ କ'ଣ କରିବାର ଆବଶ୍ୟକତା ରହିଛି।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଏହି ସମ୍ପଦ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଖି। କାରଣ ଆଖି ସାହାଯ୍ୟରେ ହିଁ ସମସ୍ତେ ଦେଖିଥାନ୍ତି। ଯଦି ଆପଣଙ୍କର ଆଖି ଖରାପ ହୋଇଯାଉଛି ଆଉ ଆପଣଙ୍କ ଦୃଷ୍ଟିଶକ୍ତି କମିଯାଉଛି, ତେବେ ଏହା କେବଳ ଆପଣଙ୍କୁ ଶାରୀରିକ ସ୍ତରରେ କ୍ଷତି ପହଞ୍ଚାଇବନି, ବରଂ ଆପଣଙ୍କୁ ମାନସିକ ସ୍ତରରେ ମଧ୍ୟ ଦୁର୍ବଳ କରିଦେବ। ଆଉ ତା ଛଡ଼ା ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ଛୋଟ ପିଲାମାନେ ମଧ୍ୟ ଚଷମା ବ୍ୟବହାର କରୁଛନ୍ତି। ବହୁତ ଅଳ୍ପ ବୟସରୁ ସେମାନଙ୍କ ଆଖି ଖରାପ ହେଉଛି, କିନ୍ତୁ ପୂର୍ବରୁ ବୟସ୍କ ଲୋକଙ୍କଠାରେ ଆଖି ସମସ୍ୟା ଦେଖାଦେଉଥିଲା। ହେଲେ ବର୍ତ୍ତମାନ ସମୟରେ ଛୋଟରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଆଖି ସମସ୍ୟା ଦେଖାଦେଉଛି। ତେଣୁ ଆଖିର ଯତ୍ନ ନେବା ପାଇଁ କେଉଁ ସବୁ ସାଧାରଣ ଉପାୟ ରହିଛି, ଆସନ୍ତୁ ଜାଣିବା। ପ୍ରଥମେ ତ କନଷ୍ଟ୍ରକ୍ସନ, ଶକ୍ତି ଉତ୍ପାଦନ ଭଳି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସୁରକ୍ଷିତ ଭାବରେ ଚଷମା ଲଗାନ୍ତୁ। ସ୍ମାର୍ଟଫୋନ୍, ଲାପଟପ୍ ଆଦି ଅଧିକ ବ୍ୟବହାର କଲେ ଆଖି ଉପରେ ଚାପ ପଡ଼ିଥାଏ। ତେଣୁ ମୋବାଇଲ, କମ୍ପ୍ୟୁଟର ଭଳି ଡିଜିଟାଲ ସାମଗ୍ରୀକୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ଆଉ ଆଖିକୁ ସର୍ବଦା ସ୍ୱଚ୍ଛ ରଖିବାକୁ ପ୍ରୟାସ କରିବା ଆବଶ୍ୟକ। ଯେପରିକି ମୁହଁରେ ହାତ ଲଗାଇବା ପୂର୍ବରୁ ପ୍ରତିଥର ଆପଣ ହାତ ସଫା କରନ୍ତୁ। ଆଉ ଧ୍ୟାନ ଦେବେ ଯେ ଆଖିକୁ ହାତରେ ବାରମ୍ବାର ଛୁଇଁବେ ନାହିଁ। ଆଖିକୁ ସ୍ପର୍ଶ କରିବାକୁ ପରିଷ୍କାର ଗାମୁଛା, ରୁମାଲ ବ୍ୟବହାର କରିବା ଉଚିତ। ଅନ୍ୟପଟେ ସୂର୍ଯ୍ୟଙ୍କ କିରଣଠାରୁ ନିଜ ଆଖିକୁ ସୁରକ୍ଷା ଦିଅନ୍ତୁ, କାରଣ ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମି ଆପଣଙ୍କ ଆଖିକୁ ଖରାପ କରିଦେଇପାରେ। ତେଣୁ ବାହାରକୁ ଗଲେ ଅତି ବାଇଗଣୀ ରଶ୍ମିଠୁ ସୁରକ୍ଷା ପ୍ରଦାନ କରୁଥିବା ସନଗ୍ଲାସେସ୍ ପିନ୍ଧନ୍ତୁ। ତେବେ ଆଖିକୁ ସୁରକ୍ଷିତ ରଖିବା ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟର ମଧ୍ୟ ଆବଶ୍ୟକତା ରହିଛି। ଯେପରିକି ସବୁଜ ପନିପରିବା, ମାଛ ଓ ବାଦାମ ଖାଦ୍ୟରେ ସାମିଲ କରନ୍ତୁ। ଏହା ଆପଣଙ୍କ ଆଖିର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିଥାଏ। ଯଦି ଦେଖିବାରେ କୌଣସି ଅସୁବିଧା ହେଉଛି, ତେବେ ଆଖି ପରୀକ୍ଷା କରାଇ ନିଅନ୍ତୁ। ଆଉ ହଁ, ଆଖି ପରୀକ୍ଷା କରାଇବା ପରେ ଆବଶ୍ୟକ ପଡ଼ିଲେ ମେଡିସିନ ସେବନ କରନ୍ତୁ ଏବଂ ଚଷମା ମଧ୍ୟ ଲଗାଇ ପାରିବେ। ତେଣୁ ଚଷମା ଆପଣଙ୍କୁ ସଠିକ୍ ଭାବରେ ଦେଖିବାକୁ ସାହାଯ୍ୟ କରିଥାଏ। ଏଥିସହିତ ଧୂଳିମଳି ଠାରୁ ମଧ୍ୟ ଆପଣଙ୍କ ଆଖିକୁ ସୁରକ୍ଷା ଦେଇଥାଏ। ତେଣୁ ଯଦି ଆପଣ ଆଖି ସମସ୍ୟା ଭୋଗ କରୁଥାନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଘରେ ମଧ୍ୟ ଆଖିକୁ ସୁରକ୍ଷା ଦେବା ପାଇଁ କିଛି ସାଧାରଣ ଉପାୟ ମଧ୍ୟ ଅବଲମ୍ବନ କରନ୍ତୁ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଶେଷରେ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।